ପାକିସ୍ତାନରେ ଏୟାର ଷ୍ଟ୍ରାଇକ ପରେ ଏବେ ୱାଟର ଷ୍ଟ୍ରାଇକ କରାଯାଇଛି। ଏୟାର ଷ୍ଟ୍ରାଇକ ପରେ ୱାଟର ଷ୍ଟ୍ରାଇକ ବର୍ତ୍ତମାନ ସାମ୍ନାକୁ ଆସିଛି। ଚେନ୍ନାବ ନଦୀ ଉପର ଡ୍ୟାମ ଗେଟ୍ ଖୋଲି ଦେଇଛି ଭାରତ। ବିନା ସୂଚନାରେ ଗେଟ୍ ଖୋଲି ଦେଇଛି ଭାରତ। ବଗଲିହାର ସଲାଲ ଗେଟ୍ ଖୋଲିଛି ଭାରତ। ପାକିସ୍ତାନରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। କିଛି ସମୟ ପାକିସ୍ତାନରେ ଏୟାର ଷ୍ଟ୍ରାଇକ ପରେ ବର୍ତ୍ତମାନ ୱାଟର ଷ୍ଟ୍ରାଇକ କରାଯାଇଛି ଏବଂ ଚେନ୍ନାବ ନଦୀ ଉପର ଡ୍ୟାମ ଗେଟ୍ ଖୋଲି ଦେଇଛି ଭାରତ। ବିନା ସୂଚନାରେ ଗେଟ୍ ଖୋଲି ଦେଇଛି ଭାରତ। ବଗଲିହାର ସଲାଲ ଗେଟ୍ ଖୋଲିଛି ଭାରତ। ପାକିସ୍ତାନରେ ବର୍ତ୍ତମାନ ବନ୍ୟା ସ୍ଥିତି ଆଶଙ୍କା କରାଯାଉଛି, କାରଣ ବିନା ସୂଚନାରେ ଯେତେବେଳେ ଇଏ ଗେଟ୍ ଖୋଲି ଦିଆଯାଇଛି, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ପାକିସ୍ତାନ ପ୍ରସ୍ତୁତ ନାହିଁ। ଏଣୁ ଇଏ ଗୋଟିଏ ଏୟାର ଷ୍ଟ୍ରାଇକ ପରେ ସିଧାସଳଖ ୱାଟର ଷ୍ଟ୍ରାଇକ ବା କୂଟନୈତିକ ଯୁଦ୍ଧ ଆରମ୍ଭ କରିଦେଇଛି ଭାରତ। ବିନା ସୂଚନାରେ ସିଧାସଳଖ ସମସ୍ତ ଗେଟ୍ ଖୋଲି ଦେଇଛି, ଯାହାଫଳରେ ପାକିସ୍ତାନରେ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିପାରେ। ଚେନାବ ନଦୀ ଉପର ଡ୍ୟାମର ସମସ୍ତ ଗେଟ୍ ଖୋଲି ଦେଇଛି ଭାରତ। ବର୍ତ୍ତମାନ ବଡ଼ ସୂଚନା, ବଗଲିହାର ଏବଂ ସଲାଲ ଗେଟ୍ ଖୋଲିଛି ଭାରତ। ପାକିସ୍ତାନକୁ ଏନେଇ କୌଣସି ପ୍ରକାର ପ୍ରାକ୍ ସୂଚନା ଦିଆଯାଇନଥିଲା। ତେଣୁ ଯେତେବେଳେ ସିଧାସଳଖ ଗେଟ୍ ଖୋଲିଛି ଏବଂ ମିଲିୟନ ମିଲିୟନ ଗ୍ୟାଲନ ଲିଟର ପାଣି ଏ ଗେଟ୍ ଦେଇ ନିଷ୍କାସିତ ହେଉଛି, ତେବେ ଆଶଙ୍କା କରାଯାଉଛି ଯେ ପାକିସ୍ତାନରେ ଅଘୋଷିତ ବନ୍ୟା ପରିସ୍ଥିତି ଉପୁଜିପାରେ।